କାମ ହେଲା ସେ ପୂଜା ପାଇଁ।
ଏଇଟା ଆରପଟେ ହେଇପାରିବନି କି?
ନାଇଁ, ହବନି, ରାସ୍ତା ହବନି। ଯୋଉ ଏକ୍ଜିଟ୍ ପଏଣ୍ଟ ଥିଲା, ସେଠି ଦୋକାନ ବଜାର ଦିଆହଉଛି, କିନ୍ତୁ ସେ କଣ୍ଟେନର ବାହାରି ପାରିବନି। ସେ
ସରିଛି ପ୍ରସ୍ତୁତି, ଅପେକ୍ଷା ଦେବଶିଳ୍ପୀଙ୍କ ଆଗମନକୁ। ବନ୍ଦର ନଗରୀ ପାରାଦୀପର ଗଣପର୍ବ ବିଶ୍ଵକର୍ମା ପୂଜାକୁ ନେଇ ସମଗ୍ର ପାରାଦୀପରେ ଦେଖିବାକୁ ମିଳିଛି ଉତ୍ସବର ମାହୋଲ। ବିଭିନ୍ନ ପୂଜା ମଣ୍ଡପ ସାଜସଜ୍ଜାରେ ଲାଗିଛନ୍ତି କାରିଗର। ବିଶ୍ଵକର୍ମାଙ୍କ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି ମୂର୍ତ୍ତି କାରିଗର। ସମସ୍ତ ପୂଜା କମିଟି ନିଜର ପୂଜା କିପରି ଶ୍ରେଷ୍ଠ ହେବ ଏନେଇ ପ୍ରଚେଷ୍ଟା ଜାରି ରଖିଥିବା ବେଳେ ଯଦି ପାଗ ଅନୁକୂଳ ରୁହେ ତେବେ ଏଥର ପ୍ରବଳ ଜନସମାଗମ ନେଇ ଆଶା ରଖିଛନ୍ତି ସମସ୍ତ ପୂଜା କମିଟିର ସଦସ୍ୟ। ରାତି ପାହିଲେ ଦେବଶିଳ୍ପୀ ବିଶ୍ଵକର୍ମା ପୂଜା, ଯାହାକୁ ନେଇ ସଜେଇ ହୋଇଛି ବନ୍ଦର ନଗରୀ ପାରାଦୀପ। ବିଭିନ୍ନ ପୂଜା ମଣ୍ଡପଗୁଡ଼ିକରେ ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ଚାଲିଛି ଯେପରି ପ୍ରତିଯୋଗିତା। କେଉଁଠି ଭାରତବର୍ଷର ପ୍ରଥମ ଡାକଘରର ନିଛକ ପ୍ରତିଛବିର ସୁଉଚ୍ଚ ତୋରଣ ଆକର୍ଷଣ ପାଲଟିଛି ତ କେଉଁଠି ନେପାଳ ଗେଟ୍, କେଉଁଠି ବିରାଟ ତୋରଣରେ ବିଭିନ୍ନ ଦେଶର ବିଭିନ୍ନ ପ୍ରତିଛବିକୁ ଦୃଶ୍ୟମାନ କରାଯାଇଛି ତ କେଉଁଠି କାଚ ଓ ବିଭିନ୍ନ ପଦାର୍ଥରେ ନିର୍ମାଣ କରାଯାଇଛି ପ୍ରଭୁ ବିଶ୍ଵକର୍ମାଙ୍କ ତୋରଣ, ଯାହା ପାଲଟିବ ଚଳିତ ବର୍ଷର ପ୍ରମୁଖ ଆକର୍ଷଣ। ବିଶେଷ କରି ଓମ୍ଫା, ପାରାଦୀପ ଟ୍ରକ୍ ମାଲିକ ସଂଘ, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ, ପାରାଦୀପ ଡମ୍ପର ମାଲିକ ସଂଘ, ମେରାଇନ୍ ଡିପାର୍ଟମେଣ୍ଟ, ଭାରତୀୟ ବନ୍ଦର ମଜଦୁର ସଂଘ ପୂଜା କମିଟି ସୁଉଚ୍ଚ ତୋରଣ ପାଲଟିଛି ଚଳିତ ବର୍ଷ ଓଡ଼ିଶା ପ୍ରସିଦ୍ଧ ପାରାଦୀପ ବିଶ୍ଵକର୍ମା ପୂଜାର ପ୍ରମୁଖ ଆକର୍ଷଣ। ଏହା ସହିତ ବିଭିନ୍ନ ମଣ୍ଡପରେ ସୁସଜ୍ଜିତ ଆଲୋକମାଳାର ତୋରଣ ଶ୍ରଦ୍ଧାଳୁଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ବୋଲି କହିଛନ୍ତି ବିଭିନ୍ନ ପୂଜା କମିଟିର ସଦସ୍ୟ। ଏହା ସହିତ ବିଭିନ୍ନ ପୂଜା କମିଟି ତରଫରୁ ରାଜ୍ୟ ତଥା ଦେଶର ବିଭିନ୍ନ ସୁପ୍ରତିଷ୍ଠିତ କଳାକାରମାନଙ୍କୁ ନେଇ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲଟିଥାଏ ମୁଖ୍ୟ ଆକର୍ଷଣ, ଯାହାକୁ ନେଇ ପାରାଦୀପର ବିଶ୍ଵକର୍ମା ପୂଜାକୁ ପାରାଦୀପବାସୀଗଣ ଗଣପର୍ବ ଭାବରେ ପାଳନ କରିଥାନ୍ତି। ଚଳିତ ବର୍ଷ ପାରାଦୀପର ପ୍ରସିଦ୍ଧ ବିଶ୍ଵକର୍ମା ପୂଜା 7 ଦିନ ଧରି ଆୟୋଜିତ ହେବାକୁ ଥିବା ବେଳେ ଶେଷ ଦିନ ଭସାଣି କାର୍ଯ୍ୟକ୍ରମ ନେଇ ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଟ୍ରାଫିକ୍ ବ୍ୟବସ୍ଥାକୁ କିପରି ସଠିକ୍ ଭାବରେ ପରିଚାଳନା କରାଯିବ, ପୂଜା ସମୟରେ ପ୍ରବଳ ଜନଗହଳି ସମୟରେ କିଭଳି ଆଇନ ଶୃଙ୍ଖଳାକୁ କଡ଼ାକଡ଼ି କରାଯିବ, ଏନେଇ ଜଗତସିଂହପୁର ଏସ୍ପିଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପ୍ରତ୍ୟେକ ପୂଜା ମଣ୍ଡପରେ ସିସିଟିଭି ଲଗାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଚଳିତ ପୂଜାକୁ ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ପାରାଦୀପକୁ ଛୁଟି ଆସିଛନ୍ତି ରାଜ୍ୟ ତଥା ରାଜ୍ୟ ବାହାର ବ୍ୟବସାୟୀ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଭଲ ବ୍ୟବସାୟ ହେବ ବୋଲି ବ୍ୟବସାୟୀମାନେ ଆଶା ରଖିଛନ୍ତି। ପ୍ରତ୍ୟେକ ବର୍ଷ ପାରାଦୀପ ବିଶ୍ଵକର୍ମା ପୂଜାରେ ଆୟୋଜିତ ପୁରସ୍କାର ବିତରଣ କାର୍ଯ୍ୟକ୍ରମକୁ ନେଇ କିଛି ପୂଜା କମିଟି ସଦସ୍ୟ ନିଜର ମତ ରଖିଛନ୍ତି। ପାରାଦୀପ ପ୍ରଶାସନ ଯେଉଁଭଳି ଭାବରେ ପୁରସ୍କାର ବିତରଣ କରୁଛନ୍ତି, ଏହାକୁ ସ୍ୱଚ୍ଛତାର ସହିତ କରିବା ସହିତ ଯେଉଁ ପୂଜା ମଣ୍ଡପ ଉନ୍ନତ ତୋରଣ, ମୂର୍ତ୍ତି ସାଜସଜା ଓ ଲାଇଟ୍ ଡେକୋରେସନ୍ କରିଛି, ସେମାନଙ୍କୁ ପୁରସ୍କୃତ କରିବାକୁ ପ୍ରଶାସନକୁ ନିବେଦନ କରିଛନ୍ତି। ପାରାଦୀପ ବିଶ୍ଵକର୍ମା ପୂଜାକୁ ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଅପେକ୍ଷାରେ ଦେବଶିଳ୍ପୀଙ୍କ ଆଗମନକୁ। ଯେଉଁଭଳି ପୂଜାର ଆୟୋଜନ କରାଯାଇଛି, ଯଦି ପାଗ ଅନୁକୂଳ ରୁହେ ତେବେ ଚଳିତ ବର୍ଷର ପାରାଦୀପ ବିଶ୍ଵକର୍ମା ପୂଜାକୁ ଓଡ଼ିଶା କାହିଁକି, ଓଡ଼ିଶା ବାହାରରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ ସହିତ ପୂଜା ପାଲଟିବ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ।